ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁର୍ଦ୍ୱାର ଭକ୍ତଙ୍କ ପାଇଁ ଖୋଲା ହେବା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଆମ ରିପୋର୍ଟର ଦୁର୍ଗାମାଧବ ତ୍ରିପାଠୀଙ୍କ ସହ ଆସନ୍ତୁ ଶୁଣିବା ଜଗନ୍ନାଥ ସେନାର ଆବାହକ ଶ୍ରୀ ପ୍ରିୟରଞ୍ଜନ ପଟ୍ଟନାୟକଙ୍କ ଏହି ବିକ୍ଷୋଭର ଆଭିମୁଖ୍ୟ।
ଚାରି ଦ୍ୱାର ବନ୍ଦ କରିବା ଚଳିବ ନାହିଁ। ଏଟା ସହିତ ଆଜି ଆମେ କହିବାକୁ ଚାହୁଁଛୁ ଯେ କୋଭିଡ କରୋନା ସରିଲା ପରେ ସରକାର ବର୍ତ୍ତମାନ ମନ୍ଦିର ଖୋଲିଲେ, ସମସ୍ତଙ୍କ ପାଇଁ ମନ୍ଦିର ଖୋଲିଲା, କିନ୍ତୁ ପୁରୀବାସୀଙ୍କ ପାଇଁ ମନ୍ଦିର ଖୋଲିଲା ନାହିଁ, ଚାରିଦ୍ୱାର ଖୋଲିଲା ନାହିଁ। ଯେଉଁ ଚାରିଦ୍ୱାର ପଟେ ପୁରୀବାସୀ ଯାଉଥିଲେ ପରିଚୟପତ୍ର ଦେଖେଇକିରି ଏବଂ ସମସ୍ତେ ଯାଇ ଦର୍ଶନ କରୁଥିଲେ, ବର୍ତ୍ତମାନ ଗୋଟିଏ ଦ୍ୱାର ଖୋଲିଲେ, ସବୁ ଦ୍ୱାର ଆପଣ ବନ୍ଦ କରିଦେଲେ। କ'ଣ ପାଇଁ? 6ଟାରୁ 7ଟା ପୁରୀ ଲୋକଙ୍କ ପାଇଁ ଆପଣ ଖୋଲିଥିଲେ, ତା ମଧ୍ୟ ଆପଣ ବନ୍ଦ କରିଦେଲେ। ତା ମଧ୍ୟ କ'ଣ ପାଇଁ ବନ୍ଦ କଲେ ଆମେ ଜାଣିପାରୁନୁ। ଯଦି ସମସ୍ତଙ୍କ ପାଇଁ ଖୋଲିଲା, ଯାହା ଚାଲିଥିଲା ସେୟା ଚାଲିବା କଥା। ତେଣୁକରି ଆଜି ଆମେ ଆନ୍ଦୋଳନ କରିବାର କାରଣ, ଆଜି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି ଏବଂ ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ ଏବଂ ତାଙ୍କୁ ପୋଲିସ ଡିଜିଙ୍କୁ ଆମେ ଆଜି ଦେଲୁ ସ୍ମାରକପତ୍ର ଯେ ବର୍ତ୍ତମାନ ଆନ୍ଦୋଳନ ପରେ ଯେଉଁଭଳି ଭାବରେ ସରକାରଙ୍କର ପ୍ରଶାସନ ଜଗନ୍ନାଥ ସେନା ସାଙ୍ଗେ କଥାବାର୍ତ୍ତା ହେଇଥିଲା ଯେ ସ୍ଥାନୀୟ ଲୋକଙ୍କୁ ଆମେ ଚାରିପଟେ ଛାଡ଼ିବୁ ଏବଂ ସେମାନେ ପରିଚୟ ଦେଇକି ଦର୍ଶନ କରିବାକୁ ଯିବେ। ଆମେ ଚାହୁଁଛୁ ଭାରତର ଲୋକ, ଓଡ଼ିଶାର ଲୋକ ମଧ୍ୟ ସବୁ ଚାରିଦ୍ୱାର ଯାକ ଯାଆନ୍ତୁ। କାହିଁ ଆପଣ ଗୋଟେ ବାଡ଼ ପକେଇକି ଏଠି ଭିଆଇପିଙ୍କୁ ଆଣିକିରି କାହା ପାଇଁ ଜାଗା ନେଇଥିଲେ ଆଜ୍ଞା? ଖୋଲନ୍ତୁ, ସବୁ ଖୋଲାମେଲା ହଉ, ଲୋକ ଆନନ୍ଦରେ ଯିବା ଆସିବା କରନ୍ତୁ। ଗୋଟେ ପ୍ଲାଷ୍ଟିକ ଗଛ, ପ୍ଲାଷ୍ଟିକ କୁଣ୍ଡ, ଲୁହା ବାଡ଼, ଗୋଟେ କଳା ପାହାଡ଼ ହେଇଛ ଆଉ ତ ମନକୁ ମନ ଏଇଠି ରଥଯାତ୍ରା ହବ, ଉଠେଇବ ନା ନାହିଁ? କାହିଁ ଉଠା ପକା କରୁଛ? ଗୋଟେ ପଟେ ପକଉନ, ଯୋଉ ପଟେ ସ୍ଥାୟୀ ଭାବରେ ଏଟା ପଡ଼ିପାରିବ। ବୁଦ୍ଧି ନାହିଁ କି ନେବାକୁ ଚାହୁଁନ। 12 ଜାତି 13 ଗଲା, ଗୋଟେ ଆଇଏସ୍ ଆସିକିରି ଏଠି ସବୁ ନଷ୍ଟ କଲା। ଏଠି କିଛି ଆଜ୍ଞା ନାହିଁ, ମାଳ ମାଳ ଆଇଏସ୍ ଆଜ୍ଞା କୁଆଡ଼େ ଭୁବନେଶ୍ୱର ରହୁଛନ୍ତି, କିଛି କରୁନାହାନ୍ତି ପୁରୀ ପାଇଁ। ଆମେ କହିବା କଥା, ଏଠି ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଯିଏ ମନ୍ଦିର ତିଆରି କରିଥିଲା ସେ ଚାରି ଦ୍ୱାର କାହିଁ କରିଥିଲା? ଜାଣିଛି ବହୁତ ଲୋକ ଆସିବେ, ବଡ଼ ବଡ଼ ଦ୍ୱାର ହେଇଥିଲା, ଲୋକ ଆସିବେ, ଲୋକ ଯିବେ ଏବଂ ଗହଳି ହେବ ନାହିଁ। ତମେ ତିନି ଦ୍ୱାର ବନ୍ଦ କରି ଗୋଟେ ଦ୍ୱାର ଗହଳି କରୁଛ, ତାହେଲେ ଏଠି ହେବ କେମିତି କାମ? ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର ଖୋଲାଯାଉ ଏବଂ ଯେଉଁଥିପାଇଁକା ଚାରି ଦ୍ୱାର ହେଇଥିଲା ସେ ଚାରି ଦ୍ୱାର ତାର ତାତ୍ପର୍ଯ୍ୟ ରହୁ ଏବଂ ଚାରି ଦ୍ୱାର ପୋଲିସ ଅଛନ୍ତି, ସିଏ ତାକୁ ଜଗିକି ଛାଡ଼ିବେ। ଆପଣ କ'ଣ ପାଇଁ ଚାରି ଦ୍ୱାରଟା ବନ୍ଦ କରିଦିଏ ନିଜ ଇଚ୍ଛାରେ? ଆଜି ଗୋଟେ ଦ୍ୱାର ସିଏ ଥିଲେ ଥିଲେ ମଝିରେ କହିଲେ ଠାକୁରାଣୀ ମୂର୍ତ୍ତି ହେବ 4 ଫୁଟ, 4 ଫୁଟ ହେଲେ କରୋନା ହେବନି। ତମେ କିଏ ହୋ ଧର୍ମଟାକୁ 4 ଫୁଟ ଠାକୁରାଣୀ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି 4 ଫୁଟ, ମହାବୀର ମୂର୍ତ୍ତି 8 ଫୁଟ, ତାପରେ ବିଷ୍ଣୁଙ୍କ ମୂର୍ତ୍ତି 3 ଫୁଟ, ତମେ କିଏ ଏସବୁ ଧର୍ମରେ ଏମିତି ହସ୍ତକ୍ଷେପ କରିବା ପାଇଁ? ତୁମକୁ କିଏ ଅଧିକାର ଦେଲା? ତମେ ଧର୍ମର ହସ୍ତକ୍ଷେପ କରିପାରିବ ନାହିଁ। ତୁରନ୍ତ ଚାରି ଦ୍ୱାର ଖୋଲାଯାଉ। ଆମେ ବି ଚାହୁଁଛୁ ଭାରତ ଲୋକଙ୍କ ପାଇଁ ଖୋଲାଯାଉ। ଦେଖନ୍ତୁ, ପୁରୀ ଲୋକ ବିଭିନ୍ନ ସମୟରେ ଆମ ଗାଁ ଠାକୁର ଇଏ, ଆମ ଗାଁ ଦେବତା ଇଏ। ବାହାରୁ ଯେଉଁ ଲୋକ ଆସନ୍ତି ସିଏ ଆଜି ଆସିଛନ୍ତି, କାଲି ପଳେଇବେ। ଗୋଟେ ଦିନ ଦର୍ଶନ କଲେ, ଲାଇନରେ ଠିଆ ହେଲେ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆମ ଲୋକମାନେ ସବୁ ଦିନ ଦର୍ଶନ କରନ୍ତି ଏବଂ ଦର୍ଶନ କରିବାର ସିଷ୍ଟମ ହେଲା ସାତ ସାହି 42 କନ୍ଦିର। କିଏ ସକାଳ ଆମ ଭଳିଆ ଯାଇକରି ମଙ୍ଗଳ ଆଳତୀ ଦର୍ଶନ କରିବେ, କିଏ ଦ୍ୱିପହର ଧୂପରେ ଦର୍ଶନ କଲା ପରେ ମହାପ୍ରସାଦ ସେବା କରିବେ, କିଏ ବିଧବା ଲୋକମାନେ ଅନ୍ୟମାନେ ସନ୍ଧୂପ ପରେ ସନ୍ଧ୍ୟା ଧୂପ ପରେ ସିଏ ଗୋଟିଏ ଗୋଟିଏ ବେଳି ଖାଇବା ପାଇଁ ବେଳିକିଆ ଯେଉଁ ମହାପ୍ରସାଦ ଖାଇବେ, ସିଏ ସନ୍ଧ୍ୟା ଧୂପ ପରେ ଦର୍ଶନ କରିବେ। ଆଉ କିଛି ଲୋକ ଅଛନ୍ତି କାମ ଦାମ ସାରିକି ବ୍ୟବସାୟୀମାନେ ଏବଂ ଅନ୍ୟମାନେ ବଡ଼ ସିଂହାର ବେଶରେ ସଭା ଶେଷରେ ଆସିକି ଦର୍ଶନ କରନ୍ତି। ଆପଣ ସମସ୍ତଙ୍କ ଦର୍ଶନ ରୋକ କରିଦେଲେ। ସାତ ସାହିରେ ଯେଉଁ ଠାକୁରାଣୀ ଆଉ ମହାବୀର ରହିଲେ, ସେଠି ମହାପ୍ରସାଦ ସମର୍ପଣ ପାଇଁ ଆମକୁ ବାରମ୍ବାର ମନ୍ଦିରକୁ ଯିବାକୁ ପଡ଼େ। ମହାପ୍ରସାଦ ଟିକେ ନେଇ ଆଇଲେ ଠାକୁରାଣୀ ସମର୍ପଣ ହେବ, ମହାପ୍ରସାଦ ଟିକେ ନେଇ ଆଇଲେ ଆମର ଘର ଅନୁକୂଳ ହେବ। ମହାପ୍ରସାଦ ପାଇଁ ମଧ୍ୟ ଆମକୁ ଲାଇନ୍ ଲଗେଇବାକୁ ପଡ଼ୁଛି ମହାପ୍ରସାଦ ଟିକେ ଆଣିବା ପାଇଁ। ତେଣୁକରି ଆପଣ ଯେଉଁ ଜବାବ ଦେଇଥିଲେ ସେଇ ଅନୁସାରେ ସ୍ଥାନୀୟ ଲୋକଙ୍କ ପାଇଁ, ଶ୍ରୀକ୍ଷେତ୍ର ପାଇଁ ଚାରି ପଞ୍ଚକୋଶୀ ପାଇଁ ଚାରି ଦ୍ୱାର ଖୋଲନ୍ତୁ। ନଚେତ୍ ଯେମିତି ଆନ୍ଦୋଳନ ଥରେ ହେଇଥିଲା ପୁରୀରେ, ଆପଣ ଦେଖିଥିଲେ ଟେଲର, ଆଉ ଥରେ ଫିଲ୍ମ ଦେଖିବେ, ସେମିତି ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ। ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ସବୁତକ ଏସ୍ଓପି ଖୋଲିଲା, ନୂଆ ଆଇନ ହେଲା କୋଭିଡ ପରେ। ବର୍ତ୍ତମାନ ସରକାର ସବୁତକ ଦ୍ୱାର ଖୋଲିଲେ ନାହିଁ, ଗୋଟିଏ ପଟେ ଲୋକଙ୍କୁ ଛାଡୁଛନ୍ତି, ନାହିଁ ନଥିବା ଗହଳି ହେଉଛି। ଚାରି ଦୁଆରେ ମାଛି ଉଡୁନାହାନ୍ତି, କିନ୍ତୁ ଗୋଟେ ଦୁଆରେ ପୁରା ଗହଳି ହେଉଛି। ଏହାର କାରଣ କ'ଣ? କ'ଣ ପାଇଁ ଆପଣ ଗୋଟେ ଦୁଆରେ ଗହଳି କରୁଛନ୍ତି? ୟା ପୂର୍ବରୁ ଆନ୍ଦୋଳନ ହେଇ ପ୍ରଶାସନ ସରକାର ସହିତ ଶ୍ରୀକ୍ଷେତ୍ରବାସୀଙ୍କର ଚୁକ୍ତି ହେଇଥିଲା ଜଗନ୍ନାଥ ସେନା ପକ୍ଷରୁ ଯେ ପୁରୀ ଲୋକ ପରିଚୟ ପତ୍ର ଦେଖେଇ ଚାରି ଦୁଆରେ ସେମାନେ ଯିବା ଆସିବା କରିବେ। କାରଣ ପୁରୀ ଲୋକମାନେ କେବଳ ଦର୍ଶନ କରିବାକୁ ଯାଆନ୍ତି ନାହିଁ, ନିଜ ସାହିରେ ନିଜ ଏରିଆର ଠାକୁରାଣୀ ମାନେ ପାଇଁ ମହାପ୍ରସାଦ ଆଣିବାକୁ ଯାଆନ୍ତି। ଘରୁ ତୁଳସୀ ଏବଂ ଫୁଲ ମାଳ ନେଇକିରି ଦିନକୁ 2 ଥର ଲେଖେ ଯାଆନ୍ତି। ଏବଂ ପୁରୀର କିଛି ଲୋକ ଆମ ଭଳିଆ ସକାଳେ ମଙ୍ଗଳ ଆଳତୀ ଦର୍ଶନ କରନ୍ତି, କିଛି ଲୋକ ଦ୍ୱିପହର ଧୂପ ଦର୍ଶନ କରନ୍ତି, କିଛି ଲୋକ ସନ୍ଧ୍ୟା ଧୂପ ଦର୍ଶନ କରନ୍ତି, କିଛି ଲୋକ ଲାଷ୍ଟକୁ ବଡ଼ସିଂହାର ବେଶ ଦର୍ଶନ କରନ୍ତି। ପୁରୀ ଲୋକ ଦର୍ଶନ ନ କଲେ ବଞ୍ଚି ପାରିବେନି। ଦିନିକିଆ ଲୋକ ଯେଉଁମାନେ ଆସୁଛନ୍ତି ସେମାନଙ୍କ ସାଙ୍ଗରେ ଲମ୍ବା ଧାଡ଼ିରେ ଠିଆ ହେଇକିରି ଆମେ ଦର୍ଶନ କରିବାଟା ଠିକ ହବ?